ମୁଁ ମୋ ନୈନାକୁ ମୋ ହୃଦୟରୁ ବାହାର କରିପାରିବିନି। ସେ ମୋ ହୃଦୟର କୌଣସି ନା କୌଣସି କୋଣରେ ସବୁବେଳେ ରହିଥିବ।
ପ୍ରଥମ ଦିନରୁ ହିଁ ତମେ ମୋର ପସନ୍ଦ। ଆଉ ଏକଥା ମୁଁ କହିନଥିଲି, but I really love you. ତମେ କିଛି କହିବନି?
ମୁଁ ତମକୁ ଭଲ ପାଏ ବୋଲି ତ କହିପାରିବିନି, ବଟ୍ ହଁ, I like you. I like you as a friend. ତମେ ଗୋଟେ ବହୁତ ଭଲ ଝିଅ ଆଉ ଗୋଟେ ବହୁତ ଭଲ ଲାଇଫ୍ ପାର୍ଟନର ବନିପାରିବ। ଦେଖ ଏଲିନା, ତମେ ମୋଠୁ ଯେମିତି ଏକ୍ସପେକ୍ଟ କରୁଛ, ମୁଁ ସେମିତି ଭଲ ପାଇବା ତମକୁ ଦେଇପାରିବିନି, କାହିଁକିନା ମୁଁ ମୋ ନୈନାକୁ ମୋ ହୃଦୟରୁ ବାହାର କରିପାରିବିନି। ସେ ମୋ ହୃଦୟର କୌଣସି ନା କୌଣସି କୋଣରେ ସବୁବେଳେ ରହିଥିବ। ଆଉ ତା ଛଡ଼ା ମୁଁ ବି ତମଠୁ ଏଇଆ ଏକ୍ସପେକ୍ଟ କରୁଛି ଯେ ତମ ପରିବାର, ମୋ ମା, ମାନେ ଯାହାଙ୍କୁ ମୁଁ ବହୁତ ସମ୍ମାନ କରେ, ଯାହାଙ୍କୁ ବହୁତ ଭଲ ପାଏ, ତମେ ତାଙ୍କୁ କେବେ ବି ନିରାଶ କରିବନି।
ମୁଁ ଜାଣିଛି ରାଜବୀର, ଯେତେବେଳେ ଦୁଇଟି ମଣିଷ ବାହା ହୁଅନ୍ତି, ସେତେବେଳେ କେବଳ ଦୁଇ ଜଣ ନୁହଁ, ଦୁଇଟି ପରିବାର ଯୋଡ଼ି ହେଇଯାଆନ୍ତି। ତମ ପରିବାରର ବୋହୂ ହେବା ପରେ ତମ ପରିବାର ସମ୍ମାନ ରକ୍ଷା କରିବା ମୋର ଦାୟିତ୍ୱ ହେଇଯିବ। ପୁରା ପରିବାରକୁ କେମିତି ସାଥିରେ ନେଇକି ଚଳିବାର ଅଛି, ସେଟା ମୁଁ ଭଲ ଭାବରେ ଜାଣିଛି।
ଆଉ ଗୋଟେ କଥା, ମୋ ପରିବାର ବ୍ୟତୀତ ତମ ପାଖରେ ଆଉ ଗୋଟେ କର୍ତ୍ତବ୍ୟ ବି ଅଛି। ନେତ୍ରା ଆମ ସାଙ୍ଗରେ ହିଁ ରହିବ। ମୁଁ ତାକୁ ମୋଠୁ କେବେ ବି ଦୂରେଇ ଦେଇପାରିବିନି, କାହିଁକିନା ସେ କଥାକୁ କେବେ ବି ବରଦାସ୍ତ କରିପାରିବନି।
ମୁଁ ଜାଣିଛି ରାଜବୀର, ନେତ୍ରା ତୁମ ପାଇଁ କେତେ ଇମ୍ପୋର୍ଟାଣ୍ଟ ଆଉ ତମେ ତା ପାଇଁ କ'ଣ। Don't worry, Netra ବହୁତ ଭଲ ଝିଅ, ମୋର ତା ସହିତ କିଛି ବି ପ୍ରୋବ୍ଲେମ୍ ହେବନି। ହେଲେ ତମକୁ ଗୋଟେ କଥା କହିଦେଉଛି, ହୁଏତ ଦିନେ ତମେ ହିଁ ତାକୁ ନିଜ ଜୀବନଠୁ ଦୂରେଇ ଦେବା ପାଇଁ ନିଷ୍ପତ୍ତି ନେବ।
ମୁଁ ଏବେ ବି ସେ କଥା ଚିନ୍ତା କରିବାକୁ ଚାହୁଁନି।
ଠିକ୍ ଅଛି ରାଜବୀର, ତାହେଲେ ମୁଁ ଆସୁଛି। ବାଏ।
ବାଇ।
ପ୍ଲିଜ୍ ତୁମେ ବାହା ହୁଅନା ରାଜବୀର, ପ୍ଲିଜ୍ ମନା କରିଦିଅ।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।